ଯେ ଆମ ପାଇଁ ଏ ଦିନଟି ଗୋଟେ ମେମୋରେବଲ୍ କରିବା ପାଇଁ ଯେ ଆମେ ଆସିଲା ଦିନଠୁ ବି ସିନିୟର ଦିଦିମାନଙ୍କୁ ଟିକେ ଲେଟ୍ରେ ଦେଖିଲୁ। ଯେହେତୁ ଆମେ ଆସୁ, ଗୋଟେ କ୍ଲାସ୍ କରିଦେଇ ପଳାଉ, କିନ୍ତୁ ଯୋଉ ଇଣ୍ଡକ୍ସନ୍ ପ୍ରୋଗ୍ରାମ ହେଇଥିଲା କଲେଜର, ସେଦିନ
So, आप पकड़ कर आप ही पकड़ कर बैठो।
ଆଉ ଆଜି ରିପିଟ୍ କରୁଛି, ଯେତେବେଳେ ସେଠି କୁହାଯାଇଥିଲା କଲେଜ ବିଷୟରେ କିଛି କହିବା ପାଇଁ, ୟୁନିଭର୍ସିଟି ବିଷୟରେ, ମୋର ସେମିତି କିଛି ଆଇଡ଼ିଆ ନଥିଲା। ଯେହେତୁ ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ତ ମୁଁ ସେଠି ଗୋଟେ କଥା କହିଥିଲି କି ମୋ ଡିପାର୍ଟମେଣ୍ଟ କଥା ଯଦି କହିବି, ତ ମୋ ଡିପାର୍ଟମେଣ୍ଟର ସାର୍ ଆଉ ମ୍ୟାମ୍ ଆମ ପାଇଁ ଗାର୍ଡ଼ିଆନ୍ ଭଳିଆ, ମାନେ ଆମର କଥା ବୁଝୁଛନ୍ତି, ଆମେ କେମିତି ଆସୁଛୁ, କେମିତି ଘରକୁ ଯାଉଛୁ, କେଉଁଠି ରହୁଛୁ, କେମିତି ଅଛୁ। ତ ସେଇ ଯେଉଁ ଗୋଟେ ଜିନିଷ, ସେଇଟା କଲେଜରେ ବି ଥିଲା। ତ ଏଠି ୟୁନିଭର୍ସିଟି ଆଉ କଲେଜ ଭିତରେ ସେମିତି କିଛି ଡିଫରେନ୍ସ ମୋତେ ଲାଗିଲାନି, କାରଣ ସମସ୍ତେ କୁହନ୍ତି ଯେ ୟୁନିଭର୍ସିଟିରେ ସାର୍ ମ୍ୟାମ୍ ଚିହ୍ନନ୍ତିନି ଆଉ କଥା ଭଲସେ ହୁଅନ୍ତିନି, କିନ୍ତୁ ମୋତେ ଏଠି ପୁରା ଫ୍ୟାମିଲି ଭଳିଆ ଲାଗିଲା। ଆଉ ଆଜି ମୋତେ ବେଶୀ ଖୁସି ଏଥିପାଇଁ ଲାଗୁଛି, ଆମେ ସିନିୟର ମାନଙ୍କ ସହିତ ଆଜି ସବୁଠୁ ବେଶୀ ମୋତେ ଟାଇମ୍ ସ୍ପେଣ୍ଡ କରିବୁ ଆସିଲା ଦିନଠୁ। ତାପରେ ଗୋଟେ କଥା କହିବି, ଆମେ ସମସ୍ତେ ଏଠିକି ଆସିଛେ କିଛି ନା କିଛି ଭଲ କରିବା ପାଇଁ। ବାପା ମା ଆମକୁ ଉଡ଼ିବା ପାଇଁ ଛାଡ଼ୁଛନ୍ତି, କିନ୍ତୁ ଏମିତି କିଛି କାମ କରନି ଯାହାଫଳରେ କି ଡେଣା କଟିଯିବ ଆଉ ଘରକୁ ଫେରିବାକୁ ପଡ଼ିବ। କାରଣ ବହୁତ ପିଲା ମୁଁ ପୂର୍ବରୁ ଦେଖିଛି, ଯେଉଁମାନେ ଗୋଟେ ଗୋଟେ ବଡ଼ ବଡ଼ ସ୍ୱପ୍ନ ନେଇ ବାହାରକୁ ଆସନ୍ତି, କିନ୍ତୁ ଯେତେବେଳେ ପହଞ୍ଚି ଯାଆନ୍ତି, ତାପରେ କିଛି ନା କିଛି ଗୋଟେ ଏମିତି ହୁଏ ଯାହାଫଳରେ ପାଠ ପଢ଼ା ସାରିଲା ପରେ ବି ସେମାନଙ୍କୁ ଘରକୁ ଫେରିବାକୁ ପଡ଼େ, ହେଲେ ଆଗକୁ ଯାଇପାରନ୍ତିନି।
शुभांगी जैसा। शुभांगी जैसा।
ତେଣୁକରି ସେମିତି କିଛି କରନ୍ତୁନି ଯାହାଫଳରେ କି ଆମ ପରିବାରକୁ ବା ଆମ ରିଲେଟିଭ ଭିତରେ କାହା ସାଙ୍ଗରେ ଗୋଟେ ଲାଜ ଲାଗିବ, ଖରାପ ଲାଗିବ ଯେ ଆମ ପିଲା ଏଇଟା କରିଛି।
ଲିପ୍ସା। ଏଇ ଯୋଉ କାଠଟା ଡେରା ସେ ଗ୍ରୀନ୍ ଉପରକୁ ସେଇଟା ଫଟୋ ଉଠେଇଲା ବେଳକୁ ଅସୁନ୍ଦର ତାକୁ ସେପଟକୁ ଟିକେ କରିଦିଅ।
ଯାହା ବି ଭଲ ହଉଛି, ମନ୍ଦ ହଉଛି, ଡିପାର୍ଟମେଣ୍ଟରେ କଥା ସେୟାର କରନ୍ତୁ। ଯଦି ଡିପାର୍ଟମେଣ୍ଟରେ କଥା ସେୟାର ନ କରିପାରୁଛନ୍ତି, ତାହେଲେ ନିଜ ବାପା ମାଆଙ୍କୁ ଫୋନରେ ଜଣାନ୍ତୁ। କିନ୍ତୁ ଏମିତି, କାରଣ ଆମ ଭିତରେ ଏମିତି ବି ପିଲା ଥିବେ ଯେଉଁମାନଙ୍କୁ ଲାଜ ଲାଗେ, କିଛି କହିପାରନ୍ତିନି। ଏବେ ରିକ୍ସା ବାଲା ବି ରୋଡ ସାଇଡ୍ରେ ହଇରାଣ କରୁଛି। ଆମେ ଯଦି ତାକୁ ଆଜି ଅଣଦେଖା କରୁଛୁ, ହୁଏତ କାଲି ସନ୍ଧ୍ୟା 7ଟାରେ ସେ ଆମ ସହିତ କିଛି ଭୁଲ କରିପାରେ। ତେଣୁ ଯଦି ଆଜି ଆବାଜ ଉଠାଉଛେ ତାହେଲେ କାଲି ଆମ ସହିତ କିଛି ଭୁଲ ହବନି। ତେଣୁ ସବୁବେଳେ ଯେହେତୁ ଆମେ ଏମିତି ଗୋଟେ ଡିପାର୍ଟମେଣ୍ଟକୁ ଆସିଛେ ଯୋଉଠି ଆମେ ଯେଉଁମାନଙ୍କର ଭଏସ୍ ନାହିଁ, ସେମାନଙ୍କର ଆମେ ଭଏସ୍ ହବା। ତ ଆମେ ହିଁ ସୋସାଇଟିର ଗୋଟେ ଆୱାଜ। ତେଣୁ ସବୁବେଳେ ଆୱାଜ ବୁଲନ୍ଦ ରହୁ, ଯେମିତି ଆମେ ଯେମିତି ଯୋଉ ମାନେ ଆଗକୁ ଯିବା ପାଇଁ ଯୋଉ ଦମରେ ଆସିଛେ, ସେଇ ଜୋସରେ କେମିତି ସୋସାଇଟିରୁ ଝିଅମାନଙ୍କୁ ଆମ ଭଳି ଆଗକୁ ନେଇପାରିବା, ସେଥିପ୍ରତି କାମ କରିବା। କାରଣ କେବଳ ଆମେ ସ୍ୱାଧୀନ ହେଲେ ହବନି, ସ୍ୱାଧୀନ କରିବାକୁ ପଡ଼ିବ। ଆମେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ଆମକୁ କୁହାଯାଏ। କାଲି ସକାଳେ ଆମେ ସାମ୍ବାଦିକ ହବା ନ ହବା ଭଗବାନ ଜାଣନ୍ତି। କିଏ ପ୍ରଫେସନାଲରେ ଲେକ୍ଚର ହେଇପାରେ, କିଏ ଟିଚର ହେଇପାରେ, ବା ପରେ କାହା ଘରେ ଗଭର୍ଣ୍ଣମେଣ୍ଟ ଜବ୍ ଦରକାର, ତ ସିଏ ଏ ପ୍ରଫେସନ ଛାଡ଼ିଦେବେ। କିନ୍ତୁ ଏଇଠୁ ଯାହା ଶିଖିବା, ଯଦି ଗୋଟେ ଟିଚର ହଉଛନ୍ତି, ନିଜ ପିଲାକୁ ସେଇ ଶିକ୍ଷା ଦିଅନ୍ତୁ ଯାହାକୁ ପାଉଛନ୍ତି, ବା ଯଦି ମା ମଧ୍ୟ ହଉଛନ୍ତି, ଜୀବନରେ ନିଜ ଯୋଉ ଶିଶୁକୁ ବଢ଼େଇବେ, ତାକୁ ମଧ୍ୟ ନିଜ ମେଣ୍ଟାଲିଟିର କରନ୍ତୁ। ଆପଣ ସେତିକି ସାହସୀ ବୋଲି ଏଇ ବିଭାଗକୁ ବାଛିଛନ୍ତି, କାରଣ ସାହସ ନଥିଲେ କେହି ଜର୍ଣ୍ଣାଲିଜିମ ଡିପାର୍ଟମେଣ୍ଟକୁ ବାଛନ୍ତିନି। ଛୋଟବେଳୁ ଆଜି ମଧ୍ୟ ବାପା ଆସିଲା ବେଳେ ମଧ୍ୟ କହିଛନ୍ତି, ସବୁଦିନ ମଧ୍ୟ କୁହନ୍ତି ଯେ ଯଦି ଏଇ ଲାଇନ୍ ବାଛିଛୁ, ତାହେଲେ ତୋତେ ନିର୍ଭୀକ ହେବାକୁ ପଡ଼ିବ। ଦିନ ହଉ ବା ରାତି ହଉ, ଗୋଟେ ଜର୍ଣ୍ଣାଲିଷ୍ଟର ଜୀବନ ରେଷ୍ଟଲେସ୍ ଲାଇଫ୍। କୋଉଠି କିଛି ହବ, ହଠାତ୍ ବାହାରିବାକୁ ପଡ଼େ। ତେଣୁ ସବୁବେଳେ 24 ଘଣ୍ଟା ନିଜକୁ ତତ୍ପର ରଖନ୍ତୁ, ଏଇ ଆଶାରେ ଚାଲନ୍ତୁ, ସବୁବେଳେ ପଜିଟିଭ ଥଟ୍ ନେଇ ଆଗକୁ ଯାଆନ୍ତୁ। Always be positive. Thanks to all.
Shubhangi जैसा हो।
एक लाइक तो बनता है।
जोरदार तालियां। ମୋ ଦେଶ ଜନନୀ ବୀରା ପ୍ରସବିନୀ, ବୀରା ରମଣୀଙ୍କ ସାଥେ ପରାଧୀନତାର ଶୃଙ୍ଖଳ ଛିଡ଼ାଇ।
ଆହା, ସ୍ୱାଧୀନତା ନେଲା ହାତେ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ, ବାଜିଆ ସର୍ଦ୍ଦାର ଥିଲେ ରାଜଗୁରୁ। ଗାନ୍ଧୀ, ଗୋପବନ୍ଧୁ, ସୁଭାଷ, ନେହେରୁ, ବାଜିଆ ସର୍ଦ୍ଦାର ଥିଲେ ରାଜଗୁରୁ। ସର୍ବେ ଏକ ହୋଇ ସ୍ୱାଧୀନତା ପାଇଁ, ସର୍ବେ ଏକ ହୋଇ ସ୍ୱାଧୀନତା ପାଇଁ ଲଢ଼ିଲେ ଜୀବନ ସାଥେ, ଆହା, ଲଢ଼ିଲେ ଜୀବନ ସାଥେ। ଗାନ୍ଧିଜୀଙ୍କ ମନ୍ତ୍ର ଥିଲାରେ ଅହିଂସା, ଗାନ୍ଧିଜୀଙ୍କ ମନ୍ତ୍ର ଥିଲାରେ ଅହିଂସା। ନେତାଜୀ ମାଗିଲେ ଲହୁ, ଆହା, ନେତାଜୀ ମାଗିଲେ ଲହୁ। କହେ ମଧୁସ୍ମିତା ଶପଥ କରିବା, କହେ ମଧୁସ୍ମିତା ଶପଥ କରିବା, ଦେଶ ଲାଗି ଜୀବ ଯାଉ, ଆମ ଦେଶ ଲାଗି ଜୀବ ଯାଉ, ଆହା, ଦେଶ ଲାଗି ଜୀବ ଯାଉ।
Thank you. ଏତେ ଇନ୍ସପିରେସନାଲ କଥା କହିଲ। Thank you so much. ଚାଲିବା।
ସେ ନାଚୁଛି, ସେ କିଛି କହିବନି।
ପଥର। ନା।
Still photo ଅଛି, that is much better than video.
Raj Bhavan staff colony. Ragging करेंगे
आपका जॉइंट अकाउंट है क्या?
10 ଅଛି।
Thank you, sir.
ମୁଁ ଜାଣିଛି ଯେ ବହୁତ ଷ୍ଟୁଡେଣ୍ଟ ଏଠି ଭୁବନେଶ୍ୱର ବାହାରୁ ଅଛନ୍ତି, ଜଗନ୍ନାଥ କିଏ ରହୁଛନ୍ତି ଏବେ, କିଏ ହଷ୍ଟେଲ ପଢୁଛି, କାହାର ଦେହ ଖରାପ ହେଉଛି, କିଏ ଟ୍ରାଭେଲ୍ କରୁଛି, ସେଇଟାକୁ ଦେଖାଶୁଣା କର, ସେଟେଲ୍।